ଆଜ୍ଞା, ମତେ କୁହନ୍ତୁ, ମୁଁ ଗୁଣ୍ଡା ଲାଗୁଛି ଆପଣଙ୍କୁ? ଆଜ୍ଞା ଶୁଣନ୍ତୁ, ମୁଁ କଣ ଗୁଣ୍ଡା ଆପଣ ଲାଗୁଛି? ଶୁଣନ୍ତୁ, ମୁଁ ଆକ୍ଚୁଆଲି ଯାଇଥିଲି ପ୍ରିମିୟର ଶୋ। ଶୁଣନ୍ତୁ, ଏମାନେ ସବୁ ମିଡ଼ିଆ ମୋ ଫ୍ୟାମିଲି, ସଦାବେଳେ ମୋର ବାଇକ୍ ନେଇଥିଲି ଫ୍ୟାମିଲି। ମୁଁ ଆସିଥିଲି ଏখাନେ, ଯେହେତୁ ଗୋଟେ ଟାଇମ୍ରେ 2ଟା ପ୍ରିମିୟର ଶୋ ଥିଲା, ମୁଁ ସେଠୁ ଯାଉଥିଲି ମହାରାଜା, ବୁଝିଲେ? ଆସିଲା ବେଳକୁ ଗେଟ୍ ଫେଟ୍ ଠିଆ ହେଇଥିଲା ଆମର ସେ ଦେବସ୍ମିତା। ଆସିବ ଡେଲି ମୋର ସଦାବେଳେ ହସ ଖୁସି ଥଟ୍ଟା ମଜା କରୁ। ମୁଁ ତୁ ସାମ୍ନା ଠିଆ ହେଇଛୁ କୋଉଠୁ, ତ ସାଇଡ୍ ଇଏ କରିଦେଲି। ମୁଁ ମାରିବି କାହିଁକି? ମିଡ଼ିଆ ଭାଇମାନେ ଥିଲେ ସମସ୍ତେ, 8-10ଟା ସେଠି ସାମ୍ବାଦିକ ଥିଲେ। ମୁଁ କାହିଁକି ମାରିବି ଆଜ୍ଞା? ମୁଁ କଣ ଛୋଟ ଛୁଆ? ମୁଁ ଗୁଣ୍ଡା? 8-10 ସାମ୍ବାଦିକ ଥିଲେ, ସମସ୍ତେ ଥିଲେ ପରା। ମୁଁ ମାନେ, ଆରେ ଶୁଣନ୍ତୁ, ଥଟ୍ଟା ମଜା ଶୁଣନ୍ତୁ, ସେମାନେ ମୋ ଫ୍ୟାମିଲି ଭଳିଆ। ଆଜ୍ଞା, ମତେ କୁହନ୍ତୁ, ମୁଁ ଗୁଣ୍ଡା ଲାଗୁଛି ଆପଣଙ୍କୁ? ଆଜ୍ଞା ଶୁଣନ୍ତୁ, ମୁଁ କଣ ଗୁଣ୍ଡା ଆପଣ ଲାଗୁଛି? ଶୁଣନ୍ତୁ, ମୁଁ ଆକ୍ଚୁଆଲି ଯାଇଥିଲି ପ୍ରିମିୟର ଶୋ। ଶୁଣନ୍ତୁ, ଏମାନେ ସବୁ ମିଡ଼ିଆ ମୋ ଫ୍ୟାମିଲି, ସଦାବେଳେ ମୋର ବାଇକ୍ ନେଇଥିଲି ଫ୍ୟାମିଲି। ମୁଁ ଆସିଥିଲି ଏখাନେ, ଯେହେତୁ ଗୋଟେ ଟାଇମ୍ରେ 2ଟା ପ୍ରିମିୟର ଶୋ ଥିଲା, ମୁଁ ସେଠୁ ଯାଉଥିଲି ମହାରାଜା, ବୁଝିଲେ? ଆସିଲା ବେଳକୁ ଗେଟ୍ ଫେଟ୍ ଠିଆ ହେଇଥିଲା ଆମର ସେ ଦେବସ୍ମିତା। ଆସିବ ଡେଲି ମୋର ସଦାବେଳେ ହସ ଖୁସି ଥଟ୍ଟା ମଜା କରୁ। ମୁଁ ତୁ ସାମ୍ନା ଠିଆ ହେଇଛୁ କୋଉଠୁ, ତ ସାଇଡ୍ ଇଏ କରିଦେଲି। ମୁଁ ମାରିବି କାହିଁକି? ମିଡ଼ିଆ ଭାଇମାନେ ଥିଲେ ସମସ୍ତେ, 8-10ଟା ସେଠି ସାମ୍ବାଦିକ ଥିଲେ। ମୁଁ କାହିଁକି ମାରିବି ଆଜ୍ଞା? ମୁଁ କଣ ଛୋଟ ଛୁଆ?